ବହୁତ ଟାଇମ୍ରେ ଆପଣମାନଙ୍କ ସ୍ମାର୍ଟଫୋନ୍ ଚାର୍ଜିଂ ଲାଷ୍ଟିଂ ଯାଉନଥିବ, ବ୍ୟାଟେରୀ ବହୁତ ଜଲ୍ଦି ସଟ୍ଡାଉନ୍ ହେଇଯାଉଥିବ। ସେହି ସଟ୍ଡାଉନ୍ ପ୍ରୋବ୍ଲେମକୁ ମୁଁ ଆଜି ଆପଣଙ୍କ ପାଖକୁ କିଛି ଟ୍ରିକ୍ ମାଧ୍ୟମରେ ବତେଇବି, ଯାହା ମାଧ୍ୟମରେ କି ଆପଣଙ୍କୁ ସେଇ ଟ୍ରିକ୍ ଯଦି ଆପଣଙ୍କ ମୋବାଇଲ ଆପ୍ଲାଏ କଲେ ଆପଣଙ୍କର ମୋବାଇଲର ଚାର୍ଜିଂ ବହୁତ ଟାଇମ୍ ଲାଷ୍ଟିଂ ଯିବ ଆଉ ଜଲ୍ଦି ଡାଉନ୍ ହେବ ନାହିଁ। ମୁଁ ବର୍ତ୍ତମାନ ଆପଣଙ୍କୁ ବେଷ୍ଟ 10ଟି ଟ୍ରିକ୍ ବତେଇବି, ଯେଉଁ ଆପଣଙ୍କର ମୋବାଇଲରେ ୟୁଜ୍ କରିବେ ଆଉ ସେ ୟୁଜ୍ କଲା ମାଧ୍ୟମରେ କି ଆପଣଙ୍କର ମୋବାଇଲ ବହୁତ ଟାଇମ୍ ବ୍ୟାଟେରୀର ଲାଷ୍ଟିଂ ରହିବ, ଆପଣଙ୍କର ଚାର୍ଜ ଅତି ଶୀଘ୍ର ଡାଉନ୍ ହେବ ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ କୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ପ୍ରଥମେ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣ ଫ୍ରେଣ୍ଡସ୍ ଆପଣ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ଆପଣ ସାଙ୍ଗମାନେ ବି ଜାଣିବେ ଯେ ଆପଣଙ୍କର ଯେକୌଣସି ଟ୍ରିକ୍ ବତାଇଛନ୍ତି, ସେ ଟ୍ରିକ୍ ମାଧ୍ୟମରେ ତାଙ୍କର କିଛି ଲାଭ ହେଲା। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଭିଡ଼ିଓର ଟ୍ରିକ୍ ଜାଣିବା ପାଇଁ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ବର୍ତ୍ତମାନ ଗୋଟେ ଗୋଟେ କରି ଆପଣଙ୍କୁ 10ଟା ଟ୍ରିକ୍ ବତାଇବି, ଯେଉଁ ଟ୍ରିକ୍ ମାଧ୍ୟମରେ ଆପଣଙ୍କର ସ୍ମାର୍ଟଫୋନ୍ର ଚାର୍ଜିଂ ବହୁତ ଲାଷ୍ଟିଂ ଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଟପିକ୍। ଟ୍ରିକ୍ ମାନଙ୍କ ମଧ୍ୟରୁ ଫ୍ରେଣ୍ଡସ୍, ପ୍ରଥମ ଟ୍ରିକ୍ ହେଲା, ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲରେ ଗୋଟେ ଭାଇବ୍ରେଟର ଲାଗେ, ଯେଉଁ ଭାଇବ୍ରେଟର କି ଆପଣଙ୍କ ଭାଇବ୍ରେସନ୍ ମୋଡ଼୍ ରଖନ୍ତି। ଆପଣଙ୍କ ନୋଟିଫିକେସନ୍ କିମ୍ବା ଆପଣଙ୍କୁ କଲ୍ ଆସିଲେ କିମ୍ବା ଆପଣଙ୍କ ମେସେଜ୍ ଆସିଲେ ଆପଣଙ୍କର ମୋବାଇଲ ଭାଇବ୍ରେଟ୍ ମୋଡ଼୍ ରହେ। ଯେଉଁ ସମୟରେ କି ଆପଣଙ୍କ ମୋବାଇଲକୁ ନୋଟିଫିକେସନ୍ ଆସିଲେ ଭାଇବ୍ରେଟ୍ ହୁଏ, ଆପଣଙ୍କ ରିଙ୍ଗଟୋନ୍ ବି ବାଜିଥାଏ। ସେଇ ମୋଡ଼୍ଟିକୁ ଫ୍ରେଣ୍ଡସ୍, ଆପଣ ବହୁତ ଯେତେ ଆପଣଙ୍କର ପାରିବେ ବହୁତ କମ୍ ୟୁଜ୍ କରନ୍ତୁ ଭାଇବ୍ରେଟ୍ ମୋଡ଼୍, ଯାହାକି ଆପଣ ସେ ଭାଇବ୍ରେଟ୍ ମୋଟରଟି ଆପଣଙ୍କ ଏନି ଟାଇମ୍ ନୋଟିଫିକେସନ୍ କିମ୍ବା ମେସେଜ୍ କିମ୍ବା ରିଙ୍ଗରେ ଆସିଲେ ଆପଣଙ୍କ ପ୍ରାୟତଃ ଟାଇମ୍ ସେ ଭାଇବ୍ରେଟର ମୋଟର ଚାଲିଥାଏ, ଯେଉଁ ସମୟରେ କି ଆପଣଙ୍କର ବହୁତ ବ୍ୟାଟେରୀ ଖର୍ଚ୍ଚ ହୋଇଥାଏ ସେ ଭାଇବ୍ରେଟ୍ ମୋଡ଼୍ରେ। ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କର ଯଦି କିଛି ଅର୍ଜେଣ୍ଟ ସେମିତି କିଛି ସମୟ ଥାଏ, ତାହେଲେ ଭାଇବ୍ରେଟ୍ ମୋଡ଼୍ ରଖନ୍ତୁ। ନହେଲେ ଆମେ ଯେଉଁ ସବୁ ମୋବାଇଲ ସବୁ ୟୁଜ୍ କରୁଛୁ, ସ୍ମାର୍ଟଫୋନ୍ ୟୁଜ୍ କରୁଛୁ, ସେଇଟା ପ୍ରାୟତଃ ସବୁବେଳେ ନର୍ମାଲ୍ ମୋଡ଼୍ରେ ରଖନ୍ତୁ, ଯାହାକି ଆପଣଙ୍କୁ ବହୁତ ବ୍ୟାଟେରୀ ଲାଷ୍ଟିଂ ଯିବାର ବହୁତ ସାହାଯ୍ୟ କରିବ। ଫ୍ରେଣ୍ଡସ୍, ତାପରେ ଆସିଯିବା ଆମେ 2 ନମ୍ବର ଟ୍ରିକ୍କୁ। 2 ନମ୍ବର ଟ୍ରିକ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବହୁତ ଗୁଡ଼ିଏ ସମୟରେ ଆପଣଙ୍କର ବହୁତ ଗୁଡ଼ିଏ ଆପ୍ସ ଆପଣ ଡାଉନଲୋଡ଼୍ କରୁଛନ୍ତି, ଯେଉଁ ଆପ୍ସ କି ଆପଣଙ୍କର କିଛି ତାମାନେ କାମରେ ନ ଆସିଲେ ବି ସେଇ ଆପ୍ସକୁ ଆପଣ ଡାଉନଲୋଡ଼୍ କରିକି ଆପଣ ସ୍ମାର୍ଟଫୋନ୍ରେ ରଖୁଛନ୍ତି। ସେଇଟା ରଖିବା କିଛି ଗଲତ କାମ ନୁହେଁ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ରଖିଲା ପରେ ତା'ର ଗୋଟେ ନୋଟିଫିକେସନ୍ ଆସେ, ଯେଉଁଟାକି ହ୍ୱାଟ୍ସଅପ୍ କିମ୍ବା ଫେସବୁକ୍ କିମ୍ବା ୟୁଟ୍ୟୁବ୍ କିମ୍ବା ଆପଣ ଯେକୌଣସି ୟୁଜଫୁଲ୍ ଆପ୍ ୟୁଜ୍ କରୁଛନ୍ତି, ସେଇଟାର ନୋଟିଫିକେସନ୍ ଆସେ, ଯେଉଁଟାକି ଆପଣଙ୍କ ଦରକାର ନଥିଲେ ବି ସେଇଟା ନୋଟିଫିକେସନ୍ ଯେଉଁଟାକି ଆପ୍ ମାଧ୍ୟମରେ ଆସିଥାଏ। ଆପଣ ସେଇ ଆପ୍ଟିକୁ କ'ଣ କରିବେ ଫ୍ରେଣ୍ଡସ୍? ଆପଣ ଯେତେବେଳେ ନୋଟିଫିକେସନ୍କୁ ଯିବେ, ସେଟିଂକୁ ଯିବେ, ନୋଟିଫିକେସନ୍, ଆପଣ ଯେଉଁ ଆପ୍ର ନୋଟିଫିକେସନ୍ ଆପଣଙ୍କୁ ଦରକାର ନାହିଁ, ଆପଣ ସେଇ ଆପ୍ର ନୋଟିଫିକେସନ୍କୁ ଆପଣ ଅଫ୍ କରିଦେବେ, ଯାହା ମାଧ୍ୟମରେ କି ଆପଣଙ୍କୁ ସେଇ ଆପ୍ସର ନୋଟିଫିକେସନ୍ ବାର ବାର ଆସିବ ନାହିଁ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ କିଛି ଯଦି ୟୁଜଫୁଲ୍ ଆପ୍ସ ଅଛି କି କିମ୍ବା କୌଣସି ନୋଟିଫିକେସନ୍ ଆପଣଙ୍କୁ ବହୁତ ବହୁତ ଜରୁରୀ ଅଛି, ସେଇ ଆପ୍ଲିକେସନ୍ ହିଁ ନୋଟିଫିକେସନ୍ ଆପଣ ଅନ୍ କରି ରଖନ୍ତୁ। ବାକି ସବୁ ଆପ୍ର ନୋଟିଫିକେସନ୍ ଆପଣ ବନ୍ଦ କରିଦିଅନ୍ତୁ, କାରଣ ସେଇଟା ଆପଣଙ୍କୁ ବାର ବାର ହଇରାଣ କରିବନି କିମ୍ବା ବାର ବାର ଆପଣ ଶୋଇଥିଲା ସମୟରେ କିମ୍ବା ଆପଣ ବିନା କାର୍ଯ୍ୟ ସମୟରେ ଆପଣ ଯେଉଁଟା ନୋଟିଫିକେସନ୍ ସବୁ ଆସୁଛି, ସେଇ ନୋଟିଫିକେସନ୍ ଆସିବ ନାହିଁ, ଯାହାଫଳରେ କି ଆପଣଙ୍କ ବ୍ୟାଟେରୀ ବହୁତ ସମୟ ଲାଷ୍ଟିଂ ଯିବ। 3 ନମ୍ବର ଟ୍ରିକ୍ସ ଆପଣଙ୍କୁ ମୁଁ ବତାଇବି। 3 ନମ୍ବର ଟ୍ରିକ୍ସ ହେଉଛି ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କ ମୋବାଇଲ ଏନି ଟାଇମ୍ରେ ଆପଣ ଘରେ ରୁହନ୍ତୁ କିମ୍ବା ଆପଣ ବାହାରକୁ ଯାଆନ୍ତୁ, ଆପଣଙ୍କର ବ୍ରାଇଟନେସ୍ ଆପଣ ଫୁଲ୍ ରଖୁଥାନ୍ତି, 100% ବ୍ରାଇଟନେସ୍ରେ ଆପଣ ୟୁଜ୍ କରନ୍ତି। ଯାହାଫଳରେ କି ଫ୍ରେଣ୍ଡସ୍, କ'ଣ ହୁଏ, ଆପଣଙ୍କର ବ୍ୟାଟେରୀ ଆପଣ ସେଇ ମୋବାଇଲକୁ ସବୁବେଳେ ଡିସପ୍ଲେଟାକୁ ପୁରା ବ୍ରାଇଟ୍ ରଖେ, ବ୍ୟାଟେରୀର ଚାର୍ଜିଂ ବହୁତ ଲୋ ହେଇଯାଏ, ଯାହାଫଳରେ କି ଆପଣଙ୍କ ବ୍ୟାଟେରୀ ଚାର୍ଜିଂ ବହୁତ କମ୍ ଟାଇମ୍ ଯାଇଥାଏ। କାରଣ କି ସେ ଯେଉଁଟାକି ଆପଣଙ୍କ ଡିସପ୍ଲେ ବହୁତ ହ୍ୱାଇଟ୍ ରଖେ, ଆପଣଙ୍କୁ ଦିଶିବାକୁ ସହଜ କରେ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି, ଯେଉଁଟାକି ଆପଣଙ୍କୁ ଘରେ ରହିଲା ସମୟରେ ଆପଣ ଲୋ ଲାଇଟ୍ରେ ହିଁ ମୋବାଇଲକୁ ୟୁଜ୍ କରନ୍ତୁ, ଆପଣଙ୍କ ଅଯଥା ବ୍ରାଇଟନେସ୍କୁ ବଢ଼ାନ୍ତୁ ନାହିଁ। ଯାହାଫଳରେ ଆପଣ ଯଦି ବାହାରେ ଫୋନ୍କୁ ୟୁଜ୍ କରୁଛନ୍ତି, ତାହେଲେ ଆପଣ ବ୍ରାଇଟନେସ୍ ରଖିପାରିବେ, କିଛି ଖରାପ ନାହିଁ। କିନ୍ତୁ ଯଦି ଆପଣ ଲୋ ଲାଇଟ୍ରେ ୟୁଜ୍ କରୁଛନ୍ତି, ବ୍ରାଇଟନେସ୍କୁ ଆପଣ ଫୁଲ୍ ନ ରଖିବାରୁ ବଞ୍ଚିତ ରୁହନ୍ତୁ ଆଉ ବ୍ରାଇଟନେସ୍କୁ ବହୁତ କମ୍ରେ ରଖିକି ଆପଣ ମୋବାଇଲ ୟୁଜ୍ କରନ୍ତୁ, ଯାହାଫଳରେ କି ଆପଣଙ୍କର ବ୍ୟାଟେରୀର ଲାଷ୍ଟିଂ ବହୁତ ହାଇ ରହିବ। ତାପରେ ଆସିଯାଉଛି ଫ୍ରେଣ୍ଡସ୍ 4 ନମ୍ବର ଟ୍ରିକ୍। 4 ନମ୍ବର ଟ୍ରିକ୍ରେ ଫ୍ରେଣ୍ଡସ୍, ଆପଣ ବହୁତ ଗୁଡ଼ିଏ ଆପ୍ସ ୟୁଜ୍ କରୁଥିବେ। ଆପ୍ସ ୟୁଜ୍ କରିବା ପରେ ଯାହାକି ଆପଣଙ୍କୁ ସେଇ ଆପ୍ସ ଓପନ୍ କଲା ପରେ ଆପଣ ସେଇ ଆପ୍ରେ କିଛି କାମ କରିଥିବେ, ତାପରେ ଆପଣଙ୍କୁ ଭାବି ନିଅନ୍ତୁ ଗୋଟେ ଅଲଗା ଆପ୍ ୟୁଜ୍ କରିବା ପାଇଁ ଇଚ୍ଛା ହେଲା, ତାହେଲେ ଆପଣ ସେ କ'ଣ କରୁଥିବେ? ଆପଣଙ୍କ ସେଇ ଆପ୍କୁ ମିନିମାଇଜ୍ କରିଦେଉଥିବେ। ମିନିମାଇଜ୍ କଲା ପରେ ସେଇଟା ଆପଣ ଭାବୁଥିବେ ଯେ ଆପ୍ଟା କ୍ଲୋଜ୍ ହେଇଗଲା, କିନ୍ତୁ ସେଇ ଆପ୍ କ୍ଲୋଜ୍ ହେଲା ନାହିଁ ଫ୍ରେଣ୍ଡସ୍। ସେଇ ଆପ୍ ଆପଣଙ୍କର ମୋବାଇଲରେ ବ୍ୟାକଗ୍ରାଉଣ୍ଡରେ ୟୁଜ୍ ହେଉଛି ଆଉ ଆପଣଙ୍କ ଡାଟା ୟୁଜ୍ କରୁଥିବେ, ଡାଟା ୟୁଜ୍ ହେଉଛି କିମ୍ବା ଆପଣଙ୍କ ବ୍ୟାଟେରୀ ବି ରନିଂ ନେଉଛି ସେଇ ମୋଡ଼୍ରେ। ଆପଣ ଯେଉଁ ଆପ୍ସ ୟୁଜ୍ କରୁଛନ୍ତି, ଆପ୍ସ ୟୁଜ୍ କଲା ଯଦି ଆପଣ ସେଇ ଆପ୍ସ ପୁଣି ଥରେ ବ୍ୟବହାର କରିବାକୁ ଚାହୁଁଛନ୍ତି, ସେଇଟା ମିନିମାଇଜ୍ କରି ରଖନ୍ତୁ। କିନ୍ତୁ ଯେଉଁ ଆପ୍ ଆପଣ ବ୍ୟବହାର କରିବାକୁ ବ୍ୟବହାର କରି ସାରିଲେଣି, ସେଇ ଆପ୍କୁ କାଟି ଦିଅନ୍ତୁ। ଅଲରେଡ଼ି ଆପଣ ଦେଖୁଥିବେ ମିନିମାଇଜ୍ରେ ଆପଣଙ୍କ ବହୁତ ଆପ୍ସ ରନିଂ ହେଉଥିବ, ବ୍ୟାକଗ୍ରାଉଣ୍ଡ ଆପ୍ ରନିଂ। ସେ ଆପଣ ଯଦି ମୋବାଇଲର ୟୁଜ୍ ସାରି ସାରିଲେ, ତାହେଲେ ଆପଣ କ'ଣ କରିବେ? ବ୍ୟାକଗ୍ରାଉଣ୍ଡ ଆପ୍ସଟା ଯେଉଁ ଯେତେ ସବୁ ଆପ୍ ରନିଂ ହେଉଥିବ, ସେ ଆପ୍ ସବୁ କ୍ଲିୟର୍ କରିଦିଅନ୍ତୁ। ଯାହାଫଳରେ ଆପଣଙ୍କୁ ଫାଇଦା କ'ଣ ହେବ? ଯେଉଁଟାକି ଆପଣ ସେଇ ଆପ୍ଟାକୁ ଯଦି କ୍ଲିୟର୍ କରିଦେଲେ, ରନିଂ ଆପ୍ଟାକୁ କ୍ଲିୟର୍ କରିଦେଲେ, ତାହେଲେ ଆପଣଙ୍କ ବ୍ୟାଟେରୀର ସେଇ ଆପ୍କୁ ଆଉ ବ୍ୟାକଅପ୍ ଦେବ ନାହିଁ, ଯାହାଫଳରେ କି ଆପଣଙ୍କ ବ୍ୟାଟେରୀର ଲାଷ୍ଟିଂ ବହୁତ ହାଇରେ ରହିବ। ଏବେ ଆସିବା ଫ୍ରେଣ୍ଡସ୍ 5 ନମ୍ବର ଟ୍ରିକ୍କୁ, ଯେଉଁ ଟ୍ରିକ୍ ମାଧ୍ୟମରେ କି ଆପଣ ଦେଖନ୍ତୁ, ଆପଣ ବହୁତ ସମୟରେ ଆପଣଙ୍କ ମୋବାଇଲ ଯଦି ଡାଟା ଆପଣ ୟୁଜ୍ କରୁଛନ୍ତି କିମ୍ବା କାହାଠାରୁ ଡାଟା ୱାଇଫାଇ ମାଧ୍ୟମରେ ଆଣୁଛନ୍ତି, ତାହେଲେ ଆପଣ ୱାଇଫାଇକୁ ୟୁଜ୍ କରନ୍ତି, ୱାଇଫାଇକୁ ଅନ୍ ରଖନ୍ତି। କିନ୍ତୁ ବହୁତ ଗୁଡ଼ିଏ ସ୍ମାର୍ଟଫୋନ୍ରେ ଆପଣ ଦେଖୁଥିବେ, ୟୁଜ୍ ନ କଲେ ମଧ୍ୟ ୱାଇଫାଇ ଅନ୍ ରହିଥାଏ। ଆଉ ସେଇ ୱାଇଫାଇର ଅନ୍ ରହିବା ଦ୍ୱାରା ଆପଣ ବ୍ୟାଟେରୀ ବହୁତ ଖର୍ଚ୍ଚ ହୋଇଥାଏ। କିନ୍ତୁ କେମିତି ଖର୍ଚ୍ଚ ହୋଇଥାଏ ଦେଖନ୍ତୁ, ଯେତେବେଳେ ଆପଣ କେଉଁ ଜାଗାକୁ ଯାଉଛନ୍ତି, ସେଇଟା ମଝିରେ ମଝିରେ ଯଦି ଆପଣ ୱାଇଫାଇ ଅନ୍ ରଖିଛନ୍ତି, ତାହେଲେ ଆପଣଙ୍କ ସେଇ ୱାଇଫାଇଟା କୌଣସି ଗୋଟେ ଡିଭାଇସ୍କୁ ସର୍ଚ୍ଚ କରିବ। ପ୍ରତ୍ୟେକ ଟାଇମ୍ରେ ସେ କିଛି ନା କିଛି ଡିଭାଇସ୍କୁ, ହଟସ୍ପଟ୍ ଡିଭାଇସ୍କୁ ସର୍ଚ୍ଚ କରିବ, ଯାହାଫଳରେ କି ଆପଣ ଯେଉଁ ବ୍ୟାଟେରୀର ବ୍ୟାକଅପ୍କୁ ଲୋ କରିଦେବ। ସେଥିପାଇଁ ମୋର କହିବାର ଅର୍ଥ ହେଲା, ଆପଣ ଯଦି ୱାଇଫାଇ ଯଦି ଆଣିକି କୌଣସି ହଟସ୍ପଟ୍ରୁ ୟୁଜ୍ କରୁଛନ୍ତି, ୱାଇଫାଇ ଅନ୍ କରିକି ୟୁଜ୍ କରନ୍ତୁ। ଯଦି ଫାଲତୁ ଟାଇମ୍ରେ ଆପଣ ସେ ୱାଇଫାଇ ଯଦି ଅନ୍ ଅଛି, ସେ ୱାଇଫାଇକୁ ବନ୍ଦ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ସେଇ ବ୍ୟାଟେରୀ ବହୁତ ସମୟ ଲାଷ୍ଟିଂ ଯିବ। ଆସନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା 6 ନମ୍ବର ଟ୍ରିକ୍କୁ। 6 ନମ୍ବର ଟ୍ରିକ୍ରେ ଫ୍ରେଣ୍ଡ, ଆପଣ ଦେଖୁଥିବେ ବହୁତ ଗୁଡ଼ିଏ ମୋବାଇଲକୁ, ସ୍ମାର୍ଟଫୋନ୍କୁ ୟୁଜର୍ ମାନେ ବହୁତ ଗୁଡ଼ିଏ ସନ୍ଲାଇଟ୍ରେ, ଯେଉଁ ସୂର୍ଯ୍ୟ ଯେଉଁ ଜାଗାରେ ଆପଣଙ୍କ ମୋବାଇଲକୁ ଫୋକସ୍ କରୁଥିବ, ସେଇ ମୋବାଇଲ ଫୋକସ୍ରେ ଆପଣ ମୋବାଇଲକୁ ୟୁଜ୍ କରୁଥିବେ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କର ମୋବାଇଲର କନେକ୍ସନ୍ଟା ସନଲାଇଟ୍ରେ ଆସେ, ତାହେଲେ ଆପଣଙ୍କର ମୋବାଇଲ ବହୁତ ଗରମ ହେବାର ଚାନ୍ସ ଅଛି, ଯେଉଁଫଳରେ କି ଆପଣଙ୍କର ବ୍ୟାଟେରୀ ବହୁତ ଲୋଡ଼େଡ଼ ନେବ, ଯାହାଫଳରେ କି ହିଟ୍ ରହିବ, ମୋବାଇଲ ହିଟ୍ ରହିବ, ଯାହାଫଳରେ କି ମୋବାଇଲର ବ୍ୟାଟେରୀ ଲୋ ହେବାର ବହୁତ ଚାନ୍ସ ଅଛି, ଶୀଘ୍ର ଚାର୍ଜ ସରିଯିବ। ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁଟାକି ଆପଣ ସେଇ ଟ୍ରିକ୍କୁ ଯଦି ଆପ୍ଲାଏ କଲେ, ଆପଣ ମୋବାଇଲକୁ କେବେ ବି ସନଲାଇଟ୍ରେ ରଖିବେ ନାହିଁ କିମ୍ବା ୟୁଜ୍ କରିବେ ନାହିଁ, ଯାହାଫଳରେ କି ଆପଣ ମୋବାଇଲ ସେଭ୍ ରହିବ। 2 ନମ୍ବରରେ ଆପଣଙ୍କର ମୋବାଇଲର ବ୍ୟାଟେରୀ ବି ମଧ୍ୟ ସେଭ୍ ରହିବ। ଆସନ୍ତୁ ଜାଣିବା ଫ୍ରେଣ୍ଡସ୍ 7 ନମ୍ବର ଟ୍ରିକ୍କୁ। 7 ନମ୍ବର ଟ୍ରିକ୍ରେ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଯେଉଁଟାକି ଆପଣଙ୍କର GPS on ରହୁଛି, ଆପଣଙ୍କ ନୋଟିଫିକେସନ୍ GPS on ରହୁଛି। ଆପଣ ଯଦି କୌଣସି ମ୍ୟାପ୍କୁ ଆପଣ ସର୍ଚ୍ଚିଂ କରୁଛନ୍ତି, ତାହେଲେ ଆପଣଙ୍କ ଲୋକେସନ୍କୁ ସର୍ଚ୍ଚିଂ କରୁଛନ୍ତି, ତାହେଲେ ଆପଣ ଜିପିଏସ୍କୁ ଅନ୍ ରଖନ୍ତୁ ଆଉ ବାକି ସମୟରେ ଜିପିଏସ୍କୁ ଅନ୍ ରଖନ୍ତୁ ନାହିଁ। କାରଣ ଆପଣ GPS ସବୁବେଳେ ଆପଣଙ୍କର ଲୋକେସନ୍କୁ ଟ୍ରାକ୍ କରିବ, ଯେଉଁ ସମୟରେ କି ଆପଣ ଲୋକେଟ୍ ନ କରିବା ସମୟରେ ବି ଆପଣଙ୍କ ଲୋକେଟ୍କୁ ଟ୍ରାକ୍ କରିବ, ଆପଣ ବ୍ୟାଟେରୀକୁ ସେଇ ଆପ୍ ରନିଂ କରିବ, ବାର ବାର ରନିଂ କରିବ, ଯେଉଁଫଳରେ କି ଆପଣ ବ୍ୟାଟେରୀ ବ୍ୟାକଅପ୍ଟା ସେଇ ଆଡ଼େ ଆପଣଙ୍କର ଚାର୍ଜକୁ କ୍ଷତି କରିବ। ସେଥିପାଇଁ ଆପଣ ଯଦି GPS on କରୁଛନ୍ତି, ଆପଣଙ୍କ ଯଦି ଆପଣଙ୍କ କାମ ସମୟରେ GPS on କରୁଛନ୍ତି, ଆପଣଙ୍କ ସେଇ ଜିପିଏସ୍କୁ କାମରେ ଲଗାଉଛନ୍ତି, ତାହେଲେ ଅନ୍ ରଖନ୍ତୁ। ଯଦି ଆପଣଙ୍କ ଜିପିଏସ୍ର କିଛି କାମ ନାହିଁ, ଆପଣ ଜିପିଏସ୍ଟାକୁ ବନ୍ଦ କରିଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ବ୍ୟାଟେରୀ ବ୍ୟାକଅପ୍ ଦେଇପାରିବ। ଏବେ ଆସିବା ଆମେ 8 ନମ୍ବର ଟ୍ରିକ୍କୁ। 8 ନମ୍ବର ଟ୍ରିକ୍ରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯେତେବେଳେ ହ୍ୱାଟ୍ସଅପ୍ ୟୁଜ୍ କରୁଥିବେ କିମ୍ବା ଫେସବୁକ୍ ୟୁଜ୍ କରୁଥିବେ କିମ୍ବା ୟୁଟ୍ୟୁବ୍ ୟୁଜ୍ କରୁଥିବେ କିମ୍ବା ଯେକୌଣସି ସମୟରେ ଆପଣ କିଛି ଆପଣଙ୍କର ଫାଇଲ୍ରୁ ଆପଣ ଭିଡ଼ିଓ ଦେଖୁଥିବେ, ସେ ଭିଡ଼ିଓ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ସ୍କ୍ରିନ୍କୁ ରୋଟେଟ୍ କରିବେ, ସେଇଟା ଅଟୋମେଟିକ୍ ରୋଟେଟ୍ ନେଇଯାଉଥିବ। ସେଇ ଅଟୋ ରୋଟେଟ୍ ଫିଚର୍କୁ ଆପଣ ବନ୍ଦ କରିଦିଅନ୍ତୁ, ସବୁବେଳେ ଅନ୍ ରଖନ୍ତୁ ନାହିଁ। କାରଣ ଦେଖନ୍ତୁ, ଆପଣ ସେଇ ଅଟୋ ରୋଟେଟ୍ ଫିଚର୍କୁ ଯଦି ଅନ୍ କରି ରଖିବେ, ଆପଣ କିଛିଟା ସମୟରେ ମୋବାଇଲ କିଛି ଯଦି ହଲି ବି ଯିବ, ସେଇ ଟାଇମ୍ରେ ଅଟୋ ରୋଟେଟ୍ ନିଏ। ସେଇ ଅଟୋ ରୋଟେଟ୍ ନେଲା ସମୟ ଆପଣ ବ୍ୟାଟେରୀ ଚାର୍ଜ ବହୁତ ଖର୍ଚ୍ଚ ହୋଇଥାଏ ସେ ସମୟରେ। ଯଦି ଆପଣ ସେ ଫିଚର୍କୁ ଅତି ନିହାତି ନିତାନ୍ତ ଜରୁରୀ ଅଛି, ସେ ଫିଚର୍କୁ ଅନ୍ ରଖନ୍ତୁ, କିମ୍ବା ଯଦି ଜରୁରୀ ନାହିଁ, ଆପଣ ସେ ଫିଚର୍କୁ ବି ବନ୍ଦ କରି ରଖନ୍ତୁ। କାରଣ ସେ ଫିଚର୍ ବି ବହୁତ ଗୁଡ଼ିଏ ଆମର ଚାର୍ଜ ଲାଷ୍ଟିଂ ଯିବାରେ ବହୁତ ସକ୍ଷମ ହୋଇନଥାଏ, ସେଇଟା ବେଶୀ ୟୁଜ୍ ହୁଏ ଅଟୋ ରୋଟେଟ୍ ସମୟରେ। ଯଦି ଆପଣଙ୍କୁ ଦରକାର ଅଛି, ସେଇଟା ଅନ୍ କରନ୍ତୁ, ଯଦି ଦରକାର ନାହିଁ, ସେଇଟା ବନ୍ଦ କରି ରଖନ୍ତୁ, କାରଣ ଆପଣ ବ୍ୟାଟେରୀ ବ୍ୟାକଅପ୍ ବହୁତ ଅଧିକ ଯିବ। ଆସନ୍ତୁ ଜାଣିବା 9 ନମ୍ବର ଟ୍ରିକ୍। 9 ନମ୍ବର ଟ୍ରିକ୍ରେ ଫ୍ରେଣ୍ଡସ୍, ଆପଣଙ୍କୁ ଏମିତି ଗୋଟିଏ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ଆପଣ ବହୁତ ଗୁଡ଼ିଏ ସ୍ମାର୍ଟଫୋନ୍ରେ ୟୁଜ୍ କରୁଥିବେ, ଯେଉଁଟାକି ଲାଇଭ୍ ୱାଲପେପର୍। ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ତାମାନେ ମଜାକ ମଜାକରେ ସଉକରେ ଆମେ ରଖିଦିଅନ୍ତୁ ଲାଇଭ୍ ୱାଲପେପର୍, ଯେଉଁଟାକି ଆପ୍ସ ଡାଉନଲୋଡ଼୍ କରିଥାନ୍ତି ଆଉ ଲାଇଭ୍ ୱାଲପେପର୍ ରଖିଥାନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଲାଇଭ୍ ୱାଲପେପର୍ ରଖିବା କିଛି ଖରାପ ନୁହେଁ, କିନ୍ତୁ ଲାଇଭ୍ ୱାଲପେପର୍ ରଖିବା ସହିତ ଆମେ ତ ଜାଣିଥିବା ପ୍ରତ୍ୟେକ ସ୍ମାର୍ଟଫୋନ୍ରେ ପ୍ରାୟତଃ ଗୋଟେ ଦିନ କିମ୍ବା 2 ଦିନରେ ଆମର ଚାର୍ଜ ଡାଉନ୍ ହୋଇଯାଉଥିବ। ସେହି ସମୟରେ ଆମର ଲାଇଭ୍ ୱାଲପେପର୍ ଯଦି ଆମେ ରଖିବା, ବହୁତ ଜଲ୍ଦି ଚାର୍ଜ ଡାଉନ୍ ହେଇଯିବ, ବ୍ୟାଟେରୀ ଡାଉନ୍ ହେଇଯିବ। କାହିଁକି ଦେଖନ୍ତୁ ଫ୍ରେଣ୍ଡ, ଯଦି ଆମେ ଲାଇଭ୍ ୱାଲପେପର୍ ରଖିବା, ସେଇ ୱାଲପେପର୍ରେ ଆମର ଫୋନ୍ର ସ୍ମାର୍ଟଫୋନ୍ରେ ୱାଲପେପର୍ରେ ବାର ବାର ସେଇ ଲାଇଭ୍ ୱାଲପେପର୍ଟା ରନିଂ ନେଉଥିବ, ଯେଉଁ ସମୟରେ କି ଆପଣଙ୍କୁ ବ୍ୟାଟେରୀ ଆପଣ ଚାହିଁଲେ ସତ୍ତ୍ୱେ କିମ୍ବା ନ ଚାହିଁଲେ ସତ୍ତ୍ୱେ ବି ବ୍ୟାଟେରୀ ତାକୁ ବ୍ୟାକଅପ୍ ଦେବ ସେଇ ଆପ୍କୁ ରନିଂ କରିବା ପାଇଁ। ସେଥିପାଇଁ ଆପଣ ଯଦି ବ୍ୟାଟେରୀର ବ୍ୟାକଅପ୍କୁ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଲାଇଭ୍ ୱାଲପେପର୍ ରଖନ୍ତୁ ନାହିଁ। ଆପଣଙ୍କ ସ୍ମାର୍ଟଫୋନ୍ରେ ଯେଉଁ ୱାଲପେପର୍ ଅଛି, ସେଇ ୱାଲପେପର୍କୁ ହିଁ ରଖନ୍ତୁ, କାରଣ ଆପଣ ବ୍ୟାଟେରୀ ବ୍ୟାକଅପ୍ ବଢ଼ାଇବା ପାଇଁ ଏ ଏକ ବହୁତ ବଡ଼ ଟ୍ରିକ୍ସ। ଆଉ ଆପଣ ଏଇ ଟ୍ରିକ୍ ଆପ୍ଲାଏ କରନ୍ତୁ। ଆପଣ ଲାଇଭ୍ ୱାଲପେପର୍ ରଖନ୍ତୁ ନାହିଁ, ସିମ୍ପଲ୍ ୱାଲପେପର୍ ରଖନ୍ତୁ, ଆପଣଙ୍କର ଚାର୍ଜ ବହୁତ ଟାଇମ୍ ବ୍ୟାକଅପ୍ ଦିଅନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଆଜିର 10 ନମ୍ବର ଟ୍ରିକ୍କୁ। ଆପଣଙ୍କ ମୋବାଇଲରେ ଆସୁଥିବେ ଅଟୋ ଅପଡ଼େଟ୍ ଏଇ ଅପସନ୍ ଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେକୌଣସି ସମୟରେ ଆମେ ପ୍ରାୟତଃ ସମୟ ନେଟ୍ ଅନ୍ ରଖିଥାଉ, କାହିଁକିନା ଆମେ ଯେଉଁ ଟାଇମ୍ରେ ନେଟ୍କୁ ଚଳାଉ, ସେଇ ଟାଇମ୍ରେ ନେଟ୍ ଅନ୍ କରିଦେଉ, କିମ୍ବା ଆମର ଯଦି ଅଲଗା କିଛି କାମ ପଡ଼ିଲା, ତାହେଲେ ନେଟ୍ ଅନ୍ ରହିଥାଏ, ଆମେ ମୋବାଇଲକୁ ରଖିଦେଉ ଆଉ ଅଲଗା ସବୁ କାମ କରିଥାଉ, ଯେଉଁଫଳରେ କି ଆପଣଙ୍କର ନେଟ୍ଟା ଅନ୍ ହେଇକି ରହେ। କାରଣ ସେଇ ନେଟ୍ ଅନ୍ ହେବାରେ ଆପଣ ଯଦି ଅଟୋ ଅପଡ଼େଟ୍ ଫିଚର୍କୁ ଅନ୍ କରିକି ରଖିଛନ୍ତି, ତାହେଲେ ଆପଣ ସେଇ ଆପ୍ସ ଗୁଡ଼ାକ ଆପଣଙ୍କର ଅଟୋ ଅପଡ଼େଟ୍ ହେବ। ଯେତେବେଳେ ଆପଣ ଚାହିଁଲେ ସତ୍ତ୍ୱେ କିମ୍ବା ନ ଚାହିଁଲେ ସତ୍ତ୍ୱେ ଆପଣଙ୍କର ସେଇ ଆପ୍କୁ ଅଟୋମେଟିକ୍ ଅପଡ଼େଟ୍ ନେବ, ଯେଉଁଫଳରେ କି ଆପଣ ବ୍ୟାଟେରୀ ବି ଚାର୍ଜ, ବ୍ୟାଟେରୀ ବି ବହୁତ କମ୍ ଟାଇମ୍ ବ୍ୟାକଅପ୍ ନେବ ଆଉ ଆପଣଙ୍କର ଡାଟା ବି ମଧ୍ୟ ଆପଣ ନ ଚାହିଁଲେ ସତ୍ତ୍ୱେ ବି ସେ ଡାଟା ସରିବ। ଫ୍ରେଣ୍ଡସ୍, ଏଇଟା ହେଉଛି ଲାଷ୍ଟ ଟ୍ରିକ୍, ଯେଉଁଟାକି ଆପଣ ଅଟୋ ଅପଡ଼େଟ୍ଟାକୁ ବନ୍ଦ ରଖନ୍ତୁ ଆଉ ଆପଣଙ୍କର ଦରକାର ପଡ଼ିଲେ ଦରକାର ଆପ୍ ହିଁ ଅପଡ଼େଟ୍ କରନ୍ତୁ ଆଉ ଫାଲତୁ ଆପ୍ ଅପଡ଼େଟ୍ କରନ୍ତୁ ନାହିଁ କିମ୍ବା ଆପଣଙ୍କ ଫୋନ୍ରେ ହିଁ ରଖନ୍ତୁ ନାହିଁ। ଆଉ ଗୋଟେ, ଆପଣଙ୍କ ଯେଉଁ ଟାଇମ୍ରେ ଆପଣ ନେଟ୍ ୟୁଜ୍ କରୁଛନ୍ତି, ସେଇ ଟାଇମ୍ରେ ନେଟ୍କୁ ଅନ୍ ରଖନ୍ତୁ, ବାକି ଟାଇମ୍ରେ ଅନ୍ ରଖନ୍ତୁ ନାହିଁ। କାହିଁକିନା ଆପଣ ନେଟ୍ ଯଦି ଅନ୍ ରଖୁଛି, ବାକି ଟାଇମ୍ରେ ଏକରେ ଆପଣଙ୍କର ଡାଟା ବି ୱେଷ୍ଟ ହେଉଛି, ଦୁଇ ନମ୍ବରରେ ଆପଣଙ୍କ ବ୍ୟାଟେରୀ ବି ୱେଷ୍ଟ ହେଉଛି। ଫ୍ରେଣ୍ଡସ୍, ଏଇସବୁ ଟ୍ରିକ୍କୁ ଯଦି ଆପଣ ଆପଣଙ୍କର ମୋବାଇଲରେ ଆପ୍ଲାଏ କରୁଛନ୍ତି, ସେଇ ଟ୍ରିକ୍କୁ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କ ଚାର୍ଜିଂ ବହୁତ ଟାଇମ୍ ବ୍ୟାକଅପ୍ ଦେବ ଆଉ ଆପଣଙ୍କର ବ୍ୟାଟେରୀ ଲୋ ହେବ ନାହିଁ। ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓଟାକୁ ଦେଖିବାକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣ ପ୍ରଥମରେ ଆସୁଛନ୍ତି, ଚ୍ୟାନେଲକୁ ଲାଇକ୍ କରି ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ସାଙ୍ଗମାନଙ୍କୁ ସେୟାର କରିକି ଆପଣ ଏଇ ଟ୍ରିକ୍ ତାଙ୍କୁ ସେୟାର କରି ତାଙ୍କ ମୋବାଇଲର କିଛି ବ୍ୟାଟେରୀ ବଚାଇ ଦେଇଛନ୍ତି। ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ମୁଁ ଆପଣଙ୍କ ପାଖକୁ ଏମିତି ମୋବାଇଲ ଓ କମ୍ପ୍ୟୁଟର ଲେଟେଷ୍ଟ ଟ୍ରିକ୍ ମାନେ ନେଇକି ଆସୁଛି। ଆଜି ପାଇଁ ଏତିକି, ନମସ୍କାର।